ମା ତାରିଣୀଙ୍କ 88ତମ ଚଇତି ପର୍ବ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 88ତମ ଚଇତି ପର୍ବ ଆଜି ଉଦ୍ଘାଟିତ ହୋଇଛି। 9 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଚଇତି ପର୍ବକୁ ଦେବୋତ୍ତର କମିଶନର ଲଲାଟେନ୍ଦୁ ଜେନା ଉଦ୍ଘାଟନ କରିଛନ୍ତି। ଏଥିରେ ଅତିରିକ୍ତ କମିଶନର ରାଜେନ୍ଦ୍ର ନନ୍ଦ, ଇନ୍ସପେକ୍ଟର ତ୍ରିଲୋଚନ ନାୟକ, ଦକ୍ଷିଣ ମାରାଣ୍ଡି ଓ ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର ପ୍ରମୁଖ ମାଙ୍କ ଚଇତି ପର୍ବରେ ଅତିଥି ହୋଇ ଉଦ୍ଘାଟନ କରିଥିଲେ। ମାଙ୍କ ଅନୁଭୂତିରେ ମା ତାରିଣୀ ପୁସ୍ତିକା ଉନ୍ମୋଚନ କରିଛନ୍ତି। ମାଙ୍କ ସୁନାବେଶ ସହିତ ବହୁ ଭକ୍ତ ମାଙ୍କୁ ଦର୍ଶନ କରିଛନ୍ତି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। 1 ନମ୍ବର, 2 ନମ୍ବର ଗେଟ୍ ବନ୍ଦ ଥିବା ବେଳେ 3 ନମ୍ବର ଗେଟ୍ରେ ଭକ୍ତମାନେ ପ୍ରବେଶ କରିବେ ଏବଂ 4 ନମ୍ବର ଗେଟ୍ରେ ବାହାରକୁ ଯିବାର ବ୍ୟବସ୍ଥା ହୋଇଛି। ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପ୍ରଥମ ଦିନରେ ଶ୍ରଦ୍ଧାଳୁ କମ୍ ଥିବାରୁ ବ୍ୟାରିକେଡ୍ରେ ସିଧା ଯାଇ ଭକ୍ତ ଦର୍ଶନ କରୁଥିବା ଲକ୍ଷ୍ୟ କରାଯାଇଛି। ମନ୍ଦିରର ବରିଷ୍ଠ ପୂଜକ ରବି ନାରାୟଣ ଦେହୁରୀ, ବାବୁ ଦେହୁରୀ ସମେତ 20 ପୂଜକ ପୂଜାର୍ଚ୍ଚନା କରୁଛନ୍ତି। ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ୱେଚ୍ଛାସେବୀମାନେ ଭକ୍ତଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା କରିଛନ୍ତି। ତାରିଣୀ ପୀଠରୁ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମନ୍ଦିରର 3 ନମ୍ବର ଗେଟ୍ରେ ପ୍ରବେଶ କଲା ପରେ ପୁରା ବ୍ୟାରିକେଡ୍ର ବନ୍ଦୋବସ୍ତ କରାଯାଇଛି। ବ୍ୟାରିକେଡ୍ ଦେଇକି ସବୁ ଭକ୍ତମାନେ ଆସିକି ମାଙ୍କ ପାଖରେ ଭୋଗ ଲଗାଇବେ। ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସିଥିବେ, ମାଙ୍କ ପାଖରେ ଦର୍ଶନ କରିକି ବାହାରକୁ ଯିବାର ଗେଟ୍ ଆଉଟ୍ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନକୁ ନେଇକି ପୁରା ଭକ୍ତମାନଙ୍କୁ ଶୃଙ୍ଖଳା ଦର୍ଶନର ସୁବନ୍ଦୋବସ୍ତ କରାଯାଇଛି।
କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ଆଜିଠାରୁ ମାଙ୍କର 7 ଦିନ ପର୍ଯ୍ୟନ୍ତ ସୁନାବେଶ ଅନୁଷ୍ଠିତ ହେଉଛି। ବାକି କାର୍ଯ୍ୟକ୍ରମ ଭିତରେ ମାଙ୍କର ମନ୍ଦିର ମଧ୍ୟରେ ସକାଳ ଭୋରୁ ଭାଗବତ ପାଠ, ଚଣ୍ଡୀ ପୂଜା, ଆଉ ସନ୍ଧ୍ୟାବେଳେ ସତ୍ୟନାରାୟଣ ପାଲା ପୂଜା।
ମାଙ୍କର 88ତମ ଚଇତି ପର୍ବର ପ୍ରାରମ୍ଭ ଦିନ, ମାଙ୍କର ଜନ୍ମବାର୍ଷିକର ବାର୍ଷିକ ଉତ୍ସବର ପ୍ରଥମ ଦିନ। ଆଜିଠାରୁ 7 ଦିନ ଏହି ପର୍ବ ଏଠି ଲାଗିବ। ତ ଆଜି ଏହି ପ୍ରାରମ୍ଭ ଦିନରେ ଆମେ ସେବାୟତମାନେ ଆସି ବଡ଼ି ଭୋରରୁ ମାଙ୍କ।